ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ଲକ୍ଷ୍ମୀପ୍ରିୟା ସାହୁ।
କେଉଁଠୁ ଆସିଛନ୍ତି?
ବନମାଳୀପୁର। ବନମାଳୀପୁର ଶାଶୁଘର ହେଲା ଆଳୋଇ। ବନମାଳୀପୁର ବାପଘର, ଶାଶୁଘର ହେଲା ଆଳୋଇ, ମାର୍ଥାପୁର ଆଳୋଇ।
କେଉଁ ବନମାଳୀପୁର କଥା କହୁଛନ୍ତି ଆପଣ?
ସାର୍, ବାଳକାଟି ବନମାଳୀପୁର।
ଆଜି କେମିତି ପୁରୀକି ପଳେଇ ଆସିଲେ? ନା ସୋମବାର, କାର୍ତ୍ତିକ ମାସ ସୋମବାର ବୋଲି?
ଆମେ ମାସେ 2 ମାସରେ ଏମିତି ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଆସୁ। ଆଉ ଆଜି ବି ଆମ ଶାଶୁ ମୋ ପୁଅ ପାଇଁକି ଯାଚିଥିଲେ ଠାକୁରଙ୍କ ପାଖରେ ବାନା ବାନ୍ଧିବେ ବୋଲିକି। କହିଲେ ଆମେ ସପରିବାର ସମସ୍ତେ ଯିବା, ଠାକୁରଙ୍କ ପାଖରେ ବାନା ବାନ୍ଧିବା, ଅବଢ଼ା ଖାଇବା ଆଉ ଠାକୁରଙ୍କୁ ଦର୍ଶନ କରିକି ବୁଲିକି ଆସିବା। ସେଥିପାଇଁ ଆଜି ଆମେ ଆସିଛୁ।
ନାତି ପାଇଁ ବାନା ବନ୍ଧା ହେବ। ନାତିର କ'ଣ ହେଇଥିଲା ଅସୁବିଧା ନା ସୁବିଧା କ'ଣ? ନାତି ପାଇଁ ଏତେ କାହିଁକି ବାନା ବାନ୍ଧିବା ପାଇଁ ଆଗ୍ରହ କଲେ?
ନାଇଁ, ସବୁ ଭଲ। ମୋ ପୁଅ ଦଶମରେ ପାସ୍ କଲା। ପାସ୍ କଲା ପରେ ତା'ର ଆଡ଼ମିସନ୍, +2ରେ ଆଡ଼ମିସନ୍ ହେବ ବୋଲିକିରି ସେ ଗୋଟେ ଖୁସିରେ ଯାଇକି କହିଲେ ଭଲରେ ଭଲରେ ମୋ ନାତିର ହେଇଯାଉ, ଆଉ ପାଖରେ ଆମେ ଭୁବନେଶ୍ୱରରେ ରହୁଛୁ ତ, ଆଉ ପାଖରେ ହେଇଯାଉ। ସେଥିପାଇଁକି ଠାକୁରଙ୍କୁ ସେ ବହୁତ ଠାକୁର ପ୍ରିୟ ଆମ ଶାଶୁ, ଆଉ ସେଥିପାଇଁକି ସେ କହିଲେ ଭଲରେ ଭଲରେ ପାଖରେ ହେଇଯାଉ ମୋ ନାତିର, ମୁଁ ଯିବି ଠାକୁରଙ୍କ ପାଖରେ ବାନା ବାନ୍ଧିବି।
ସାଧାରଣତଃ ଈଶ୍ୱର ବିଶ୍ୱାସୀ, ଜଗନ୍ନାଥଙ୍କ ବିଶ୍ୱାସୀ ଯିଏ ଥାଏ, ଯାହା ଟିକେ ଖୁସିରେ ହଉ ଦୁଃଖରେ ହଉ, ପତିତ ପାବନ ବାନାଟିଏ ବାନ୍ଧିବେ ପ୍ରଭୁ ଆପଣଙ୍କ ଦେଉଳରେ, ଏ ଅନ୍ତରରୁ ଆସିଥାଏ। ଆପଣ
ମୋ ପୁଅର ବି ପାଖରେ ହେଇଗଲା ଭଲରେ, ସାଇନ୍ସରେ ସେ ଆଡ଼ମିସନ୍ କଲା, ପାଖରେ ଭଲରେ ବି ହେଇଗଲା।
ପୁଅ ଭଲ ପଢ଼ୁ, ଭଲ ଚାକିରି କରୁ, ମହାପ୍ରଭୁଙ୍କର କୃପା ରହୁ। ଅନୁଭୂତି କହିଲେ, ଜଗନ୍ନାଥଙ୍କୁ ନେଇ ଗୋଟେ ଅନୁଭୂତି ଆପଣ ଆସିଛନ୍ତି କହିବା ପାଇଁ।
ଆଜ୍ଞା, ମୋର ଗୋଟେ ବଡ଼ ଅନୁଭୂତି ଅଛି, ବଡ଼ ଅନୁଭୂତି ଅଛି। 8 ବର୍ଷ ତଳେ ଆମେ ଗାଁରେ ରହୁଥିଲୁ, ଏ ଯେଉଁ ଆଳଇ ମାର୍ଥାପୁର ଆମେ ଗାଁରେ ରହୁଥିଲୁ। ତାପରେ ପରେ ସେତେବେଳେ ଆମେ ଆସିଲୁ ଭୁବନେଶ୍ୱରରେ ରହିଲୁ। ରହିବା ଭିତରେ ଭଡ଼ା ଘରେ ରହିଲୁ। ଆମ ଏଇ ଲକ୍ଷ୍ମୀ ପୂଜା ହେଇଥାଏ, ଏଇ ତ ଲକ୍ଷ୍ମୀ ପୂଜା 2 ଦିନ ହେଲା, ଆଜିକି 3 ଦିନ ହେଲା ଲକ୍ଷ୍ମୀ ପୂଜା ହେଇଥାଏ। ମୋ ସ୍ୱାମୀ କହିଲେ ଆମେ ଗାଁରେ ତ ଲକ୍ଷ୍ମୀ ପୂଜା ହେଉଛି, ଆଉ ଆମେ ଯିବା ବୁଲିବାକୁ। ହଉ ଯିବା। ସେଇଠୁ ଆମ ଧରମ ଭାଇ ହେବେ ଜଣେ, ସେ କାର୍ ଚଲାନ୍ତି, ତାଙ୍କୁ କହିଲେ, ସେ କାର୍ ଠିକ୍ କଲେ, ଆସିଲେ। ଆମେ ସମସ୍ତେ ରାତିରେ ଘରକୁ ଗଲୁ, ରହିଲୁ, ଠାକୁରଙ୍କୁ ଦେଖିଲୁ। ସକାଳ ହେଲା, ଆମେ ସମସ୍ତେ ବାହାରିଲୁ ଭୁବନେଶ୍ୱର ପୁଣି ଫେରିବା ପାଇଁକି। ବାହାରିଲା ବେଳକୁ ମୁଁ ଲୁଗାପଟା ପିନ୍ଧି ବାହାରିଛି। ସିଏ କ'ଣ କଲେ, ଆଗ ବାହାରିକି, ପିଲାମାନେ ଛୋଟ ଛୋଟ ହେଇଥିଲେ, ସିଏ ପୁଅ ଝିଅ 2 ଜଣଙ୍କୁ ପଛରେ ବସେଇକି ସେ ଭାଇକି କହିଲେ ତୁ ସାଇଡ଼୍ରେ ବସ, ମୁଁ ଟିକେ କାର୍ ଚଲେଇବି। କିନ୍ତୁ ଫୋର୍ ହ୍ୱିଲର୍ ସେ ଶିଖିନାହାନ୍ତି। ସେ କ'ଣ କଲେ, ଚଲେଇଲେ, ଯାଇଛନ୍ତି ତ ସିଧା ଆମ ଘରଠୁ ଅଳ୍ପ ବାଟ, 200 କିଲୋମିଟର ଖଣ୍ଡେ ସିଧା ଯିବେ, ଗଲା ପରେ କେନାଲ ବନ୍ଧ ପଡ଼ିବ। କେନାଲ ବନ୍ଧରୁ ଏପଟ ସେପଟ ଦୁଇପଟ ରାସ୍ତା ଅଛି, କିନ୍ତୁ ସେ ତ ଶିଖିନାହାନ୍ତି ଫୋର୍ ହ୍ୱିଲର୍। ସିଏ ଯେତେବେଳେ ମୋ ପୁଅ ଝିଅ ପୁଣି ପଛରେ ବସିଛନ୍ତି, ସେ ସିଧା ନେଲେ ତ କେନାଲ ଭିତରକୁ, ମାନେ ସିଧା ପୁରା କାର୍ଟାକୁ ନେଲେ। ନେବା ଭିତରେ ସେଠି ଆମର ଅଛନ୍ତି ବୃନ୍ଦାବତୀ, ବୃନ୍ଦାବତୀ ମା ବସିଛନ୍ତି, ମାଆଙ୍କ ଉପରେ ବୃନ୍ଦାବତୀଙ୍କ ଚଉରା ଯେଉଁ ବୃନ୍ଦାବତୀ ଅଛନ୍ତି। କାର୍ ଯାଇକି ସିଧା ଗୋଟେ ଲୋକ ସେଠି, 2ଟା ଲୋକ ଥିଲେ, ପରିବା କ'ଣ କିଣୁଥିଲେ, ଛକଟା ହେଟା ପରିବା କିଣୁଥିଲେ, ସେ ଲୋକ ଦେହରେ ମାଡ଼ ହେଇକି ସେ ଲୋକ ପଡ଼ିଛନ୍ତି। ତାପରେ କାର୍ ଯାଇକି ବୃନ୍ଦାବତୀ ଦେହରେ ମାଡ଼ ହେଇକି ବୃନ୍ଦାବତୀଙ୍କ ମୁଣ୍ଡଟା ପୁରା ଭାଙ୍ଗିକି ପୁରା ପଡ଼ିଲା, ଆଉ କାର୍ ହିଁ ସେଇଠି ରହିଗଲା। କିନ୍ତୁ କେନାଲରେ ପୁରା ଫୁଲ୍ ପାଣି, କିନ୍ତୁ କାର୍ ଆଉ କେନାଲ ଭିତରେ, ଯଦି କେନାଲ ଭିତରେ ଯାଇଥାନ୍ତା ମୋର ସଂସାର ଯାଇଥାନ୍ତା, ମୋ ପୁଅ ଝିଅ ପଛରେ ବସିଛନ୍ତି, ମୋ ସ୍ୱାମୀ, କେନାଲ ଫୁଲ୍ ପାଣି ନା। ତେଣୁ ଠାକୁର ସେଠି ସେତିକି ରଖିଛନ୍ତି। ତାପରେ ଲୋକମାନେ ଆସି, ଯେତେବେଳେ ମୁଁ ଘରେ ଲୁଗାପଟା ପିନ୍ଧି ବାହାରିଛି, ହଁ ଆସିବେ, ଗାଁକୁ ଯାଇଛନ୍ତି ଲକ୍ଷ୍ମୀ ଦେଖିବାକୁ, ଆସିଲେ ଆମେ ଗାଁରେ ବସି ଭୁବନେଶ୍ୱର ଯିବୁ। ଲୋକ 200 କିଲୋମିଟର ଲୋକ ସାଙ୍ଗେ ସାଙ୍ଗେ କହିଲେ ତୁମ କାର୍ ଏମିତି ସ୍ୱାମୀ ଚଲାଉଥିଲେ ଆଉ ପିଲାମାନେ ବସିଛନ୍ତି, କାର୍ ଏମିତି ହେଇଛି। ମୁଁ ସେଇଠି ଆଗ ମୁଣ୍ଡିଆଟେ ଠାକୁରଙ୍କୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, କହିଲେ ବି ମଧ୍ୟ ଶୀତେଇ ପଡ଼ୁଛି, ଆଜି ବି ମୋ ମନେ ପଡ଼ୁଛି ସେ କଥା। ଆଉ ଜଗନ୍ନାଥଙ୍କୁ ଆଗ ମୁଣ୍ଡିଆଟେ ପିଟିଦେଲି। ମୁଁ କହିଲି ସେ ଲୋକ ଯେଉଁ ମାଡ଼ ହୋଇଛି ସେ ଲୋକଙ୍କର କିଛି ହେଇନଥାଉ, ଭଲ ଥାଉ, ସେ ଭାଇଙ୍କର ଦେହ ଭଲ ଥାଉ, ଆଉ ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ ପ୍ରଭୁ କହିକି ମୁଣ୍ଡିଆଟେ ମାରିକିରି ଆମ ଶାଶୁ କ'ଣ କଲେ, ଦୌଡ଼ିଗଲେ ଆଗ। ତାପରେ ମୁଁ ଗଲି, ବୁଝାବୁଝି କଲାବେଳକୁ ସେ ମୋ ସ୍ୱାମୀ କ'ଣ କରିଛନ୍ତି, କାରରୁ ବାହାରିକିରି ଆଗ ସେ ପିଲାମାନଙ୍କୁ ଦେଖିନାହାନ୍ତି, ଆଗ ଯାଇ ସେ ଲୋକ ଯେଉଁ ମାଡ଼ ହେଇଥିଲେ ପଡ଼ିଥିଲେ, ତାଙ୍କ ରକ୍ତ ଫକ୍ତ ପୁରା ନାକ ମାଡ଼ ହେଇଯାଇଛି, ବ୍ଲଡ଼ ଫ୍ଲଡ଼ ବାହାରୁଛି, ତାଙ୍କୁ ଆଗ ଧରିଲେ। ତାଙ୍କୁ ଧରିକି ଅଟୋ ଡାକିକି, ସେଠି ଲୋକ ଥିଲେ, ଅଟୋ ଡାକି ତାଙ୍କୁ ଆଗ ଭୁବନେଶ୍ୱର ଏକ ମେଡ଼ିକାଲ ଅଠାନ୍ତର ପଠେଇଲେ, ଅଠାନ୍ତର ସେଠି ଭୁବନେଶ୍ୱର ପଠେଇଲେ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, କାନ୍ଦୁଥାଏ, ପ୍ରଭୁ ସେ ଭାଇଙ୍କର କିଛି ନ ହେଇଥାଉ, ସେ କିନ୍ତୁ ଭଲ ଥାଆନ୍ତୁ, ଡାକିଥାଏ। ଆଉ ପ୍ରଭୁ ମୋ କଥାଟା ମୋ ଅନ୍ତର ଆତ୍ମାକୁ ଯେମିତି ପ୍ରଭୁ ଶୁଣିଛନ୍ତି, ଆଉ ସେ ଭାଇଙ୍କର କିଛି ହେଇନି। ସେଇଦିନ ହିଁ ସେ ଡିସଚାର୍ଜ କରିଦେଲେ 6 ନମ୍ବର ମେଡ଼ିକାଲ।
ଆଉ ଭଲରେ ଭଲରେ ସେ ଭାଇ ଆସିଲେ, ମୋ ପିଲାମାନେ ବି ଭଲରେ ରହିଲେ, ମୋ ସ୍ୱାମୀଙ୍କର କିଛି ହେଇନି, ସମସ୍ତେ ଭଲରେ ଭଲରେ ଆସିଲେ। ତାପରେ ସେ ତାଙ୍କୁ ଆମେ ଫଳମୂଳ ତାଙ୍କ ଘରକୁ ପଇସା ପତ୍ର ସବୁ ଦେଇ ମାସେ ଭିତରେ ସେ ଭାଇଙ୍କର ଦେହ ସବୁ ଭଲ ଲାଗିଲା। ମୋର ଗୋଟେ ବଡ଼ ଅନୁଭୂତି, ଠାକୁର ବଡ଼ ବିପଦରୁ ହିଁ ମୋତେ ରକ୍ଷା କରିଛନ୍ତି, ମୋ ପରିବାରକୁ ରକ୍ଷା କରିଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।